ନା ଅଟା ନା ମଇଦା, କେବଳ ସୁଜିରେ ବନେଇବା ଏକଦମ ଫୁଲା ଫୁଲା ପୁରି। ଆଉ ଏଇ ପୁରି ସହିତ ଖାଇବା ପାଇଁ ସେୟାର କରିବି ସୁପର ଟେଷ୍ଟି ଭେଜ୍ କିମା ମସଲା। ଏଇଟା ବିନା ପିଆଜ ରସୁଣରେ ଅଛି। ଆପଣମାନେ ପୂଜା ବ୍ରତ ବାରରେ ବନେଇକି ୟାକୁ ଖାଇପାରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାକି ସବୁ ପୁରୀ ଅପେକ୍ଷା ଏଇ ପୁରୀ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ। ଏକଦମ ଫୁଲା ଫୁଲା ବନିଥାଏ ଏଇ ପୁରୀ ଆଉ ବହୁତ ସମୟ ପର୍ଯ୍ୟନ୍ତ ଫୁଲିକି ରହିଥାଏ ଆଉ ଖାଇବାକୁ ଏକଦମ କ୍ରିସ୍ପି ଲାଗିବ ଆପଣଙ୍କୁ। ଆଉ ଏଇ ପୁରୀ ସହିତ ଖାଇବା ପାଇଁ ମୁଁ ଯେଉଁ ଭେଜ୍ କିମା ମସଲା ବନେଇଛି, ସେଇଟା କେତେ ଡେଲିସିୟସ୍ ବନିଛି ଦେଖନ୍ତୁ। ଏଇ ପୁରୀ ସହିତ ଏଇ ଭେଜ୍ କିମା ମସଲାର କମ୍ବିନେସନଟା ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ବନେଇବା ସୁଜି ପୁରୀ। ତ ସୁଜି ପୁରୀ ବନେଇବା ପାଇଁ ଏଠି ଗୋଟେ ବଡ଼ ଜାଗା ମୁଁ ନେଇଛି ଆଉ ସେଥିରେ ଦେଇଦେବି 2 କପ୍ ସୁଜି। 2 କପ୍ ସୁଜି ମାନେ ଇଏ ପାଖାପାଖି 300 ଗ୍ରାମର ସୁଜି ଅଛି। ଆଉ ଏଇଠି ଆମକୁ ଏକଦମ ସରୁ ସୁଜି ନେବାର ଅଛି, ମାନେ ପତଲା ଦାନା ବାଲା ଯେଉଁ ସୁଜି ଆସେ, ସେଇଟା ଆମକୁ ଏଠି ନେବାର ଅଛି। ଯଦି ଆପଣମାନଙ୍କ ପାଖରେ ସରୁ ଦାନା ସୁଜି ନଥିବ, ମୋଟା ଦାନା ସୁଜି ଥିବ, ତାହେଲେ ଆପଣମାନେ କ'ଣ କରିବେ? ଶୁଖିଲା ତାକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ, ସେ ଟିକେ ପାଉଡ଼ର ହେଇଯିବ। ତ ନିଶ୍ଚୟ ଆପଣମାନେ ପତଳା ସୁଜି ଏଇଠି ନେବେ ପୁରୀ ପାଇଁ। ତ ଏବେ କ'ଣ କରିବା? ଆମେ ଏଥିରେ 1/4 ଟିସ୍ପୁନ୍ର ଲୁଣ ଦେଇଦେବା ଆଉ ଏଇଠି ଆମେ ଦେଇଦେବା 2 ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଦେଲେ କ'ଣ ହେବ? ପୁରୀ ଟିକେ ଖାସ୍ତା ବନିବ। ତ ଏବେ କ'ଣ କରିବା? ପ୍ରଥମେ ଏଇ ତେଲ ସହିତ ଆମେ ସୁଜିକୁ ହାତରେ ଭଲ ଭାବରେ ଟିକେ ମିଶାଇ ନେବା। ଟିକେ ଯେତେବେଳେ ମିଶିଯିବ, ତାପରେ ଆମେ ଏଠି ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଏଇଟା ମିଶିଗଲାଣି। ଏବେ ଏଇଠି ଦେବା ଆମେ ପାଣି। ତ ଏଇ ଯେଉଁ କପ୍ରେ ମୁଁ ନେଇଥିଲି ସୁଜି ମାପିକି, ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ଏଠି ଉଷୁମ ପାଣି ନେଇଛି। ଏମିତି ପାଣି ନେବେ ଯେମିତିକି ଆପଣ ହାତରେ ଯେତେବେଳେ ଛୁଇଁବେ, ବାସ୍ ଛୁଇଁ ପାରୁଥିବେ, ବାସ୍ ସେମିତି ପାଣି ନେବେ। ଅଧିକ ଗରମ ନେବା ଦରକାର ନାହିଁ। ଟିକେ ଯଦି ଆମେ ଉଷୁମ ପାଣିରେ ସୁଜିକୁ ମିଶାଇବା ନା, ଇଏ କ'ଣ ହେବ? ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ସଫ୍ଟ ହେବ। ତ ସେଥିପାଇଁ ଉଷୁମ ପାଣିରେ ଆକୁ ମିଶାଇବା। ତ ଏଇଠି ଆମକୁ ସୁଜିକୁ ଅତି ଜୋରସେ ଚକଟିବାର ନାହିଁ। ହାଲକା ହାତରେ ସୁଜିକୁ ଏମିତି ଗଦା କରିବେ, ମାନେ ଗୋଟେ ଜାଗାରେ ଏକାଠି କରିବେ, ବାସ୍ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିଶାଇବାର ଅଛି। ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ସୁଜିକୁ ପାଣି ସହିତ ମିଶାଇବା ନା, ଏକଦମ ନରମ କରିକି ମିଶାଇବା। ଏକଦମ ନରମ ଡୋ ଗୋଟେ ଏଠି ଲଗେଇବାର ଅଛି। ଯଦି ଟାଣ କରିଦେବେ, କ'ଣ ହେବ? ପୁରୀ ମଧ୍ୟ ଟାଣ ହେବ। ଆଉ ଏମିତିରେ ସୁଜି ଆମର ପାଣିକୁ ଟାଣିଥାଏ ନା, ସେଥିପାଇଁ ଟିକେ ଅଧିକା ପାଣି ଦେଇକି ନରମ କରିକି ମିଶାଇବେ। ତ ଏଇଠି ମିଶାଇ ସାରିଲା ପରେ ମୁଁ ଆଉ ଟିକେ ପାଣି ଏଠି ଉପରେ ଦେଇଦେଇଛି, ଯେମିତିକି ଆମର ଏଇ ଯେଉଁ ଡୋଟା ନା ପୁରା ନରମ ବନିବ। ଆଉ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ଦେଖନ୍ତୁ 1/4 ପାଖାପାଖି ପାଣି ଏଠି ବଚି ଯାଇଛି ଆମର। ତ 2 କପ୍ ସୁଜି ପାଇଁ ଏଠି ଗୋଟେ କପ୍ରୁ କମ୍ ପାଣି ଲାଗିଛି, ପାଖାପାଖି 3/4 କପ୍ ପାଣି ଲାଗିଛି। ଏବେ କ'ଣ କରିବା? ଆମେ ଆକୁ କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ିଦେବା, ଇଏ ଯେମିତି ସଫ୍ଟ ହେଇଯିବ। ଆଉ ସେଇ ଭିତରେ ଆମର ଭେଜ୍ କିମା ମସଲା ବନେଇବା। ତ ଏଠି ଗ୍ୟାସ୍ ଉପରେ କଡ଼େଇ ବସିଛି। ସେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଦେଇଦେବା ଆମର ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତ ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଏଠି ଆଳୁ। ତ ଏଠି ମୁଁ ଦେଖନ୍ତୁ 2ଟା ବଡ଼ ସାଇଜ୍ର ଆଳୁକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାହିଁଲେ ଏଠି ଆଳୁର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଆମେ ଏଇ ରେସିପିରେ ଯାହା ବି ଭେଜିଟେବଲ୍ସ ୟୁଜ୍ କରିବା ନା, ସବୁ ଛୋଟ ଛୋଟ କରି କାଟିକି ନେବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଗାଜରକୁ ବି ଛୋଟ କରି କାଟିକି ନେଇଛି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର ଲୁଣ, ଆକୁ ଭଲ ଭାବରେ ମିଶାଇଦେବା। ତ ଫ୍ଲେମ୍କୁ ଏଇ ସମୟରେ ରଖିବା ମିଡ଼ିୟମ୍, ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏଇସବୁ ପରିବାକୁ ଆମେ 2-3 ମିନିଟ୍ ପ୍ରଥମେ ଭାଜି ନେବା। ସବୁ ଟାଣ ପରିବା 2-3 ମିନିଟ୍ ଭାଜି ହେଇଗଲା ପରେ ଆମେ ଦେବା ଏଠି କ୍ୟାପ୍ସିକମ୍। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ତ କ୍ୟାପ୍ସିକମ୍ ଯେହେତୁ ବହୁତ ଜଲ୍ଦି ସିଝିଯାଏ, ତ ପଛରେ ଆମେ ପକାଇବା। ଆଉ ଆପଣ ଚାହିଁଲେ ଏଇ ରେସିପିରେ ବିନ୍ସ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ବିଟ୍ ପକାଇ ପାରିବେ। ଆଉ ଯେକୌଣସି ପରିବା ଆପଣଙ୍କୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ। ଯେଉଁଟା ପସନ୍ଦ ଅଧିକା ବି ଦେଇପାରିବେ। ତ ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିକି ଏସବୁ ପରିବାକୁ ନା 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ସେଇ ଭିତରେ ଗୋଟେ ମସଲାଟେ ବନେଇବା ଚାଲନ୍ତୁ। ଏଠି ନେଇଛି ମୁଁ ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଏବେ ଆମେ ଏଥିରେ ଦେଇଦେବା 1 ଇଞ୍ଚର କଟା ହେଇଥିବା ଅଦା ଆଉ 3ଟା କଞ୍ଚା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ଲଙ୍କା ନେବେ। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଆମର ଜିରା ଗୁଣ୍ଡ ଆଉ ଏଠି ଗୋଟେ ଛୋଟ ଚାମଚ କରି ପାଉଡ଼ର। ଏସବୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଟିକେ ପାଣି, ଯେତିକି ବାଟିବା ପାଇଁ ଦରକାର। ଆଉ ଏଇଠି ଦେଇଦେବା 4-5ଟା କାଜୁ ଆଉ ତା ସହିତ ଗୋଟେ ଛୋଟ ଚାମଚ ଚାରମଗଜ। ଯଦି ଆପଣଙ୍କ ପାଖରେ କାଜୁ ନଥିବ, ତାହେଲେ ଚାରମଗଜ 2 ଚାମଚ ନେଇଯିବେ। ଯଦି ଚାରମଗଜ ନଥିବ, କାଜୁ ଟିକେ ଅଧିକା କରିକି ନେବେ। ତ ଏବେ କ'ଣ କରିବା? ଏ ସବୁ ଜିନିଷକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି। ଆକୁ ରଖିବା ସାଇଡ଼୍ରେ। ଆଉ ସେପଟେ ଆମର ଭେଜିଟେବଲ୍ସ ଗୁଡ଼ା ଭାଜୁଥିଲେ, ଦେଖିବା କ'ଣ ହେଲାଣି। ତ ଏଇଠି ଦେଖନ୍ତୁ, ଆମର ଭେଜିଟେବଲ୍ସ ଗୁଡ଼ାକ ଭାଜି ହେଇଗଲାଣି। ତ ଏମିତି ହାଲକା ହାଲକା ଟିକେ କଲର୍ ଆସିଲେ ଆପଣମାନେ ଜାଣିବେ ଏଇଟା ଭାଜି ହେଇଗଲା। ପାଖାପାଖି ଏଇଟା 30ରୁ 40% ଏଠି ସିଝିଗଲାଣି। ତ ଏବେ ସବୁ ଭଜା ହେଇଥିବା ଭେଜିଟେବଲ୍ସ ଗୁଡ଼ାକ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଆକୁ ରଖିବା ସାଇଡ଼୍ରେ। ଆଉ ଏଇଠି ନେବା ସେଇ ସେମ୍ କଡ଼େଇ, ସେଥିରେ ଦେଇଦେବା ଗୋଟେ ଚାମଚ ଆମେ ତେଲ। ତେଲ ଗରମ ହେଲା ପରେ ଦେଇଦେବା ଆମେ ସେଥିରେ 2ଟା ତେଜପତ୍ର, ଆଉ ଏଇଠି ଦେଇଦେବା 2ଟା ଗୁଜୁରାତି, 3 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଆଉ ଏଠି 7 8ଟା ଗୋଲମରିଚ। ଏହା ସହିତ ଆମେ ଗୋଟେ ଛୋଟ ଚାମଚ ଜିରା ବି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିକି ଆମେ ଗୋଟେ ଚାମଚ କସୁରୀ ମେଥି ଦେବା, ଆଉ ତା ସହିତ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ଅଧା ଚାମଚର ହଳଦୀ ଗୁଣ୍ଡ ଦେବା। ଟିକେ କଲର୍ ଭଲ ଆସିବ ଏମିତି ତେଲରେ ଦେଲେ ଲଙ୍କା ହଳଦୀ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋ ରଖିଥିବେ। ଯଦି ହାଇ କରିକି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଦେବେ, ସେ ସବୁ ଜଳିଯିବ, ମସଲାର କଲର୍ ଏକଦମ ବ୍ଲାକ୍ ହେଇଯିବ। ତ ଏବେ ଆମେ ଦେଇଦେବା ଆମର ବାଟି ରଖିଥିବା ମସଲାକୁ। ତ ମସଲାକୁ ଦେଇସାରିଲା ପରେ ସେଇ ମିକ୍ସିଂ ଜାର୍କୁ ଧୋଇକି ସେଥିରେ ଆଉ 3 4 ଚାମଚ ପାଣି ମିଶାଇକି ସେ ପାଣିକୁ ଏଥିରେ ଆଡ଼୍ କରିବା। ତ ଏବେ ମସଲାକୁ ଭଲ ଭାବରେ ମିଶାଇଦେବା। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ପରିବାକୁ ଭାଜିଲା ବେଳେ ବି ଲୁଣ ପକାଇଥିଲେ, ତ ଦେଖିକି ଲୁଣ ପକାଇବା। ତ ଲୁଣ ଦେଇକି ଆଉ ଟିକେ ମିଶାଇଦେବା। ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍ରେ, ଆଉ ତାପରେ ୟାକୁ କଭର୍ କରିକି 4 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଘୋଡ଼େଇକି ହେଉ ବା ଖୋଲାରେ ହେଉ କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର 4 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲା ଆମର ଭଲ ଭାବରେ କଷି ହେଇଛି। ଯେତେ ମସଲାଟା ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ମସଲାକୁ ଟିକେ ମିଶାଇ ସାରିଲା ପରେ ଏବେ ଆମେ ଭାଜି ରଖିଥିବା ଭେଜିଟେବୁଲ୍ସ ଗୁଡ଼ା ପକାଇଦେବା। ତାପରେ ଆକୁ ଭଲ ଭାବରେ ଏଠି ମିଶାଇଦେବା। ଫ୍ଲେମ୍କୁ ଆମେ ଏହି ସମୟରେ କ'ଣ କରିବା? ଲୋ ଟୁ ମିଡ଼ିୟମ୍ରେ ରଖିବା, ଆଉ ଏଇ ଭଜା ପରିବା ଗୁଡ଼ାକୁ ମସଲା ସହିତ 2 3 ମିନିଟ୍ ପାଇଁ କଷି ନେବା। ଟିକେ ଯେତେବେଳେ କଷି ହେଇଯିବ, ତାପରେ ଆମେ ଆଡ଼୍ କରିବା ପାଣି। ତ ଏଇଠି ଦେଖନ୍ତୁ, ଏଇଟା ଆମର ଭଲ ଭାବରେ କଷି ହେଇଗଲା ପନିପରିବା ମସଲା ସହିତ। ଏଇଠି ଆମେ ପାଣି ଦେବା। ତ ଏଇଠି ମୁଁ ଯେଉଁ ପାଣି ନେଇଛି, ଏଇଟା ନେଇଛି ମୁଁ ଗରମ ପାଣି। ତ ଏଇଠି ଆମକୁ ବେଶୀ ପାଣି ଦେବା ଦରକାର ନାହିଁ, କେବଳ ପରିବା ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ତ ଯଦି ଆପଣଙ୍କୁ ଅଧିକା ଟିକେ ଗ୍ରେଭି ବାଲା ଦରକାର ତରକାରୀ, ତାହେଲେ ଆପଣମାନେ ଏଇଠି ଆଉ ଟିକେ ପାଣି ଦେଇପାରିବେ। ପାଣି ଦେଇକି ଟିକେ ତରକାରୀକୁ ମିଶାଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଆକୁ କଭର୍ କରିକି ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, 6 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ସବୁ ପନିପରିବା ଭଲ ଭାବରେ ମସଲା ସହିତ ସିଝି ଯାଇଛି। ଯେମିତିକି ଆଳୁ ସିଝିଗଲାଣି ଆମର, ଏଠି ଦେଖନ୍ତୁ ଫୁଲକୋବି ବି ବଢ଼ିଆ ସିଝି ଯାଇଛି, ଆଉ ଗାଜର ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଇ ଯେଉଁ ପନିପରିବା ଗୁଡ଼ାକ ମସଲା ସହିତ ହାଲକା ହାଲକା ଟିକେ ଚାମଚରେ ମ୍ୟାସ୍ କରିନେବା। ଯେହେତୁ ଆମେ କିମା ମସଲା ବନାଉଛେ, ବେଶୀ ଖଣ୍ଡ ଖଣ୍ଡ ହେଇକି ରହିଲେ ଭଲ ଲାଗିବନି, ଟିକେ ଲଟପଟିଆ ହେଇକି ରହିଲେ ଭଲ ଲାଗିବ। ତ ହାଲକା ଟିକେ ମ୍ୟାସ୍ କରିନେବେ, ଅଧିକ ବି ଗୁଣ୍ଡ କରିଦେବେନି। ଟିକେ ଟିକେ ଯେମିତି ପରିବା ଜଣାପଡ଼ୁଥିବ, ବାସ୍ ସେତିକି ପର୍ଯ୍ୟନ୍ତ ଆପଣ ମିଶାଇବେ। ତାପରେ ଆମେ ଏଇଠି ଦେବା ପନିର। ଏଠି ମୁଁ ନେଇଛି 100 ଗ୍ରାମର ପନିର। ତ ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ପନିର ବି ନେଇପାରିବେ ବା ଆଉ ଟିକେ କମ୍ କରିକି ପନିର ନେଇପାରିବେ। ତ ପନିର ଗୋଟେ ପିସ୍ ଏମିତି ନେବା। ତାପରେ ନେବା ଗୋଟେ ଗ୍ରେଟର। ଏବେ ଆମେ ଗ୍ରେଟରରେ ପନିରକୁ ଭଲ ଭାବରେ ଏମିତି ଗ୍ରେଟ୍ କରିବା। ଏମିତି ଗ୍ରେଟ୍ କରିବା ଦ୍ୱାରା କ'ଣ ହେବ? ସମାନ ହେଇକି ଆମର ପନିରଟା ଗ୍ରେଟ୍ ହେବ, ସମାନ ହେଇକି ତରକାରୀରେ ମିଶି ପାରିବ। ଯଦି ଗ୍ରେଟର ନଥିବ, ତାହେଲେ ହାତରେ ଆପଣମାନେ ଖଣ୍ଡ କରିକି ବା ଗୁଣ୍ଡ କରିକି ଏଠି ପକାଇ ପାରିବେ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଉପରେ, ଆଉ କିଛି କଟା ହେଇଥିବା ଧନିଆ ପତ୍ର। ଏତିକି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଏଠି ମିଶାଇଦେବା। ମିଶାଇ ସାରିଲା ପରେ ଏଇଠି ଆମକୁ ଆଉ ବେଶୀ ସମୟ ୟାକୁ ଫୁଟେଇବା ଦରକାର ନାହିଁ। କେବଳ ପନିର ପକାଇବେ, 1 2 ମିନିଟ୍ ଏମିତି ମିଶାଇବେ ବା ଫୁଟେଇ ଦେବେ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଆମର ରେଡ଼ି ହେଇଯିବ ଏଠି ଭେଜ୍ କିମା ମସଲା। ତ ଏଇଠି ଦେଖନ୍ତୁ, ପନିର ପକାଇ ସାରିଲା ପରେ 2 3 ମିନିଟ୍ ଆମର ଏଇଟା ଫୁଟିଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ଭେଜ୍ କିମା ମସଲା ରେଡ଼ି। ଆର କଲର୍ ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଖାଲି ଏଇ ପୁରି ସହିତ ନୁହଁ, ଆପଣ ଚାହିଁଲେ ଏହାକୁ ଯେକୌଣସି ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆଉ ଏବେ ତ ଆମର ଭେଜ୍ କିମା ମସଲା ରେଡ଼ି ହେଇଗଲା, ଆକୁ ରଖିବା ସାଇଡ଼୍ରେ। ଏବେ ବନେଇବା ପୁରି। ଆଉ ଏଇଠି ଆମେ ସୁଜିକୁ ଯେଉଁ ଘୋଡ଼େଇକି ରଖିଥିଲେ 20 25 ମିନିଟ୍, ଦେଖନ୍ତୁ 20 25 ମିନିଟ୍ ପରେ ଇଏ ଏକଦମ ସଫ୍ଟ ହେଇଯାଇଛି। ଆଉ ଉପରେ ଯେଉଁ ପାଣି ଟିକେ ପକାଇଥିଲେ, ସେ ପାଣିକୁ ମଧ୍ୟ ସୁଜି ଆମର ଏଇଠି ଟାଣି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସୁଜି ଚକଟାକୁ ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ଲାଗୁଛି ଦେଖିକି ଯେମିତିକି ଆମେ ଅଟାକୁ ଚକଟିକି ଏଠି ରଖିଛେ। ଆଉ ଆପଣ ଯେତେବେଳେ ହାତରେ ଟିକେ ନେବେ ସୁଜି ଚକଟାରୁ, ପୁରା ଗୋଲ ସେପ୍ରେ ବନୁଥିବ। ଯେମିତି ଆମେ ଅଟା ଚକଟା ହାତରେ ଧରିଲେ ଚିକଣ ହେଇକି ଲାଗେ, ବାସ୍ ସେଇଭଳିଆ ହିଁ ଲାଗିବ ଏଇଠି। ଆଉ ଆକୁ ଆମେ ବେଶୀ ଜୋର ଦେଇକି ଏଠି ଚକଟିବା ଦରକାର ନାହିଁ। ବାସ୍ 1.5 ମିନିଟ୍ରୁ 2 ମିନିଟ୍ ଆକୁ ହାଲକା କି ଟିକେ ଚକଟି ନେବେ, ଇଏ ଏକଦମ ସ୍ମୁଥ୍ ହେଇଯିବ। ବେଶୀ ବି ମେହନତ ଲାଗିବନି। ବାସ୍ ଏଇଟା ହେଇଗଲା। ଏବେ କ'ଣ କରିବା? ଲାଷ୍ଟରେ ହାତରେ ଟିକେ ତେଲ ନେଇକି ଏ ଯେଉଁ ସୁଜି ଡୋଟା ବନେଇଛି, ତା ଚାରି ସାଇଡ଼୍ରେ ଟିକେ ଲଗାଇ ନେବା, ଆଉ ଟିକେ ଚିକଣ ଲାଗିବ ହାତକୁ। ବାସ୍ ଏଇଟା ହେଇଗଲା। ଯଦି କୌଣସି କାରଣରୁ ଆପଣଙ୍କ ଡୋଟା ପାଣିଆ ହେଇଯାଇଛି, ତାହେଲେ ଆପଣ ହାଲକା ଟିକେ ଅଟା ଦେଇକି ଏଠି ଚକଟି ପାରିବେ। ଏବେ ଆମେ ସୁଜିର ଚକଟାକୁ ନେଇକି ବେଲଣା ପଟା ଉପରେ ରଖିବା, ତାକୁ ହାତରେ ରୋଲ୍ କରିଦେବା ଚିକଣ କରିକି। ଏବେ ଆମେ କରିଥିବା ରୋଲ୍ରୁ ଛୋଟ ଛୋଟ ସବୁ ଗୁଳା ବନେଇ ନେବା। ଯେମିତି ଆମେ ନର୍ମାଲ ପୁରି କରୁଛେ, ସେ ପୁରୀଠୁ ଆଉ ଟିକେ ଏଇଟା ବଡ଼ ଗୁଳା ବାହାର କରିବା, ଆଉ ବା ନର୍ମାଲ ଯେଉଁ ରୁଟି ବନାଉଛେ, ସେ ରୁଟିଠୁ ଟିକେ ଛୋଟ ଗୁଳା ବାହାର କରିବା। ନର୍ମାଲ ପୁରି ଅପେକ୍ଷା ଇଏ ଟିକିଏ ଆମର ମୋଟା ରହିବ, ବେଶୀ ପତଳା ବନିବନି ସୁଜି ପୁରି। ତ ଏଠି ଦେଖନ୍ତୁ, ସବୁ ଗୁଳା ଗୁଡ଼ାକ ମୁଁ ବନେଇ ନେଇଛି। ଏବେ ଆମେ ଗୋଟେ ଗୁଳା ବାହାର କରିକି ଆଉ ସବୁ ଗୁଳା ଗୁଡ଼ାକ ସେ ଜାଗାରେ ରଖିଦେବା ଆଉ ତାକୁ କଭର କରି ରଖିଦେବା, କାହିଁକିନା ଇଏ ବହୁତ ଜଲ୍ଦି ଶୁଖିଯାଏ। ତ ଯେତିକି ବନେଇବା ସେତିକି ବାହାରେ ଆମେ ରଖିବା। ତ ଏଇଠି ପୁରୀ ବେଲିବା ପାଇଁ ମୁଁ ଗୋଟେ ଗୁଳା ନେଇଛି। ତ ତାକୁ ଭଲ ଭାବରେ ଗୋଲ କରିନେବା। ତ ଯଦି ଆପଣଙ୍କୁ ଚାରି ସାଇଡ଼ରୁ କ୍ରାକ୍ ଲାଗୁଥିବ, ଆପଣ କ'ଣ କରିବେ, ତାକୁ ତଳ ପଟକୁ ଫୋଲ୍ଡ କରିବେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ବାସ୍, ଏଇଭଳିଆ କରିଦେଲେ ଚାରି ସାଇଡ଼ରୁ ଆଉ କ୍ରାକ୍ ହେବନି। ଏବେ ସେଥିରେ ଶୁଖିଲା ଅଟା ଟିକେ ପକେଇକି ଆମେ ତାକୁ ବେଲିବା। ଆପଣ ଚାହିଁଲେ ତେଲ ଟିକେ ଦେଇକି ମଧ୍ୟ ବେଲି ପାରିବେ। ହାଲକା ହାତରେ, ବେଶୀ ପ୍ରେସ୍ କରିବେନି, ହାଲକା ହାଲକା କରିକି ବେଲିବେ। ଆଉ ଛୋଟ ବଡ଼ କରିପାରିବେ, କିନ୍ତୁ ବେଶୀ ପତଳା କରିବେନି। ତ ଦେଖନ୍ତୁ, ଏଇଭଳିଆ ହିଁ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ବାସ୍, ସେଟା ରେଡ଼ି ହେଇଗଲା। ତ ଯେତିକି ବେଲିବେ ସେତିକି ସାଙ୍ଗେ ସାଙ୍ଗେ ନେଇକି ଛାଣିବେ, ବେଶୀ ବେଲିକି ୟାକୁ ରଖିବେନି। ଗୋଟେ ହେଇଗଲା, ଆକୁ ନେଇକି ଛାଣିବା। ତ ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରୁଛି। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଟିକେ ଆମର ସୁଜି ଚକଟାରୁ ପକାଇବା। ସେ ଦେଖନ୍ତୁ, ଉପରକୁ ଫୁଲି ଆସିଲା। ଏବେ ଆମେ ପୁରୀକୁ ପକାଇବା। ତ ପୁରୀକୁ ପକାଇ ସାରିଲା ପରେ ହାଲକା ହାଲକା କ'ଣ କରିବେ, ଜାଲିରେ ତାକୁ ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା କି ସେ ଉପରକୁ ଫୁଲି ଆସିବ। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ଏଠି ପୁରି ଫୁଲୁଛି। ତ ନର୍ମାଲ ପୁରି କ'ଣ ହୁଏ, ବହୁତ ଜଲ୍ଦି ହେଇଯାଏ, କିନ୍ତୁ ଏଇଟା ସୁଜି ପୁରି ଟିକେ ସିଝିବ। ସେଥିପାଇଁ କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମ୍ କରିକି ଦୁଇ ସାଇଡ଼୍ ଟିକେ ଗୋଲ୍ଡେନ୍ କରିକି ୟାକୁ ଫ୍ରାଏ କରିବା। ଆଉ ସବୁ ପୁରି ଫୁଲିବ, ଯେହେତୁ ସୁଜି ପୁରି ନା, ସବୁଗୁଡ଼ା ଫୁଲିବ, ଗୋଟେ ବି ଫେଲ୍ ମାରିବନି। ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ହେଇକି ରହିବ। ତ ଏଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ଛାଣି ହେଇଗଲାଣି, କଲର୍ ହେଇକି ୟାକୁ ବାହାର କରିଦେବା। ତ ଆଉ ଗୋଟେ ବେଲି ନେବା। ତ ଗୋଟେ ଛାଣି ସାରିକି ଆଉ ଗୋଟେ ବେଲିବେ, ଏକାଥରେ ବହୁତ ଗୁଡ଼ାଏ ବେଲିକି ରଖିବେନି, କାହିଁକିନା ଶୁଖିଯିବ। ତ ଏଇଟା ହେଇଗଲା, ଆକୁ ଏବେ ସାଙ୍ଗେ ସାଙ୍ଗେ ତେଲରେ ପକେଇକି ଛାଣିବା। କିଛିଟା ଟିପ୍ସ ଯଦି ଆପଣମାନେ ଧ୍ୟାନ ରଖିବେ, ଆପଣଙ୍କ ପୁରି ଏକଦମ ପରଫେକ୍ଟ ରହିବ। ଆଉ ସବୁବେଳେ ସୁଜି ପୁରୀକୁ ଗରମା ଗରମ ହିଁ ସର୍ଭ କରନ୍ତୁ। ଥଣ୍ଡା ହେଇଗଲେ ଟିକେ ଟାଣ ଲାଗିଥାଏ, ତ ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।